ମାଟୁପାଲି ଛକରେ ଦୁର୍ଘଟଣା। ଟ୍ରକ୍-କାର୍ ମୁହାଁମୁହିଁ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଉଲୁଣ୍ଡା ଗୌଡ଼ ଗାଁର ଆର୍ତ୍ତତ୍ରାଣ ପୁରୋହିତ ଓ ପପୁନ ପାତ୍ର। ଉଲୁଣ୍ଡା ନାୟକପଡ଼ା ଗାଁର ସୁଶୀଲ ନାୟକ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏ ବ୍ରେକିଂ ଖବର ଆସି ପହଞ୍ଚୁଛି, ଦୁଃଖଦାୟକ ଘଟଣା। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ମାଟୁପାଲି ଛକରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଭୟାନକ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ସହିତ କାର୍ ମୁହାଁମୁହିଁ ଧକ୍କା ହୋଇଛି, ଯେଉଁଥିରେ ୩ ଜଣ ମୃତ୍ୟୁବରଣ କରିଛନ୍ତି, ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ଉଲୁଣ୍ଡା ଗୌଡ଼ ଗାଁର ଆର୍ତ୍ତତ୍ରାଣ ପୁରୋହିତ ଓ ପପୁନ ପାତ୍ର। ଉଲୁଣ୍ଡା ନାୟକପଡ଼ା ଗାଁର ସୁଶୀଲ ନାୟକ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ୩ ଜଣଙ୍କର ଇଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଉଲୁଣ୍ଡା ଥାନା ମାଟୁପାଲି ଛକରେ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ ସହିତ କାରର ମୁହାଁମୁହିଁ ଧକ୍କା ହେଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ଟ୍ରକ୍ ଏବଂ କାରର ଅଂଶ। ପୁରା ଟ୍ରକ୍ଟି ଓଲଟି ପଡ଼ିଛି, କାର୍ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ଇଏ ବିପଜ୍ଜନକ ସଡ଼କ ଦୁର୍ଘଟଣା ହୋଇଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ୨ ଜଣ ଗୁରୁତର ଆହତ ରହିଛନ୍ତି। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆସି ତୁରନ୍ତ ପହଞ୍ଚିଥିଲେ। ସେଠାରେ ଫସି ରହିଥିବା ଅନ୍ୟମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ୨ ଜଣଙ୍କୁ ଉଦ୍ଧାର କରାଯାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏ ଦୁର୍ଘଟଣାରେ ଅନ୍ୟ ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମଧ୍ୟ ମିଳିଛି। ମୃତକ ହେଉଛନ୍ତି ଉଲୁଣ୍ଡା ଗୌଡ଼ ଗାଁର ଆର୍ତ୍ତତ୍ରାଣ ପୁରୋହିତ ଏବଂ ପପୁନ ପାତ୍ର ଏବଂ ଉଲୁଣ୍ଡା ନାୟକପଡ଼ା ଗାଁର ସୁଶୀଲ ନାୟକଙ୍କର ମଧ୍ୟ ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ପୂର୍ବତନ।